କାଶୀପୁର ପଞ୍ଚାୟତରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଭାଗୃହଠାରେ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସଭାପତିତ୍ୱ କରିଥିଲେ। ତାଙ୍କ ସହିତ ଉପଜିଲ୍ଲାପାଳ, ପିଡିଡିଆରଡିଏ, ଅତିରିକ୍ତ ଜିଲ୍ଲା ପୁଲିସ ମହାନିରୀକ୍ଷକଙ୍କ ସମେତ ଜିଲ୍ଲାର ସମସ୍ତ ସରକାରୀ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରର ସୁପରିଚାଳନା ବ୍ଲକ ଅଧ୍ୟକ୍ଷ ସୁଧାକର ରାଇତ ଏବଂ ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର ନିର୍ବାହ କରିଥିଲେ। କାଶୀପୁର ବ୍ଲକରୁ ସର୍ବମୋଟ ୨୨୯ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏହି ବାବଦରେ ୧୨୨ଟି ଗୋଷ୍ଠୀଗତ ଏବଂ ୧୦୭ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା। କାଶୀପୁର ଜନସାଧାରଣଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ବ୍ଲକର କୌଣସି ପଞ୍ଚାୟତର ସମିତି ସଭ୍ୟଙ୍କୁ ଜନଶୁଣାଣି ଶିବିରକୁ କେନ୍ଦ୍ର କରି ଆଗରୁ ଅବଗତ କରାଯାଇ ନଥିଲା ବୋଲି ଅଭିଯୋଗ ହୋଇଥିଲା। ଏଠାରେ କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଲୋକେ ନିଜର ଅଭିଯୋଗ ଆଣିଥିଲେ, ଯାହା କୃଷି, ପାନୀୟ ଜଳ, ରାସ୍ତାଘାଟ, ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିକଳାଙ୍ଗ ଭତ୍ତା, ଇନ୍ଦିରା ଆବାସ ଏବଂ ସମସ୍ତ ମୌଳିକ ଆବଶ୍ୟକତାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଲୋକପ୍ରତିନିଧିଙ୍କ ଅଗୋଚରରେ ବିଭାଗୀୟ ଅଧିକାରୀ ଚଞ୍ଚକତା କରି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବ୍ଲକ ପ୍ଲାନିଂ କମିଟି ସଦସ୍ୟ, ଟିକିରି ସମିତି ସଭ୍ୟ ମନୋଜ କୁମାର ପାତ୍ର ଏବଂ ଅତିରିକ୍ତ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ନାୟକ। ଶ୍ରୀ ପାତ୍ରଙ୍କ ବୟାନ ଅନୁଯାୟୀ, କୌଣସି ସମିତି ମିଟିଂ ବା ପ୍ଲାନିଂ କମିଟିକୁ ନ ଜଣାଇ ଅଧିକାରୀମାନେ ମନମୁଖୀ ପୂର୍ବ ପ୍ରସ୍ତୁତି ବୈଠକକୁ ଅନ୍ତର୍ଭୁକ୍ତ କରି ଆର୍ଥିକ ବର୍ଷ 2017ରୁ 2020 ପର୍ଯ୍ୟନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ବୋଲି ଏକ ବଡ଼ ଖୁଲାସା କରିଛନ୍ତି। ଏହାର ଏକ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ଅର୍ଥ ଆୟୋଗ ପାଣ୍ଠିରୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ ଆସୁଥିବା ଅନୁଦାନ ପ୍ରାୟ ୭୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆମ ଅଜାଣତରେ ଖର୍ଚ୍ଚ କରାଯାଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମନୋଜ କୁମାର ପାତ୍ର, ଟିକିରି ସମିତି ମେମ୍ବର।
ସାର୍, ଆପଣ?
ମୁଁ ଶଙ୍କର୍ଷଣ ନାୟକ, କାଶୀପୁର ଭାଇସ୍ ଚେୟାରମ୍ୟାନ୍।
ସାର୍, କ'ଣ ସମସ୍ୟା ସାର୍ ଆପଣଙ୍କର?
ସମସ୍ୟା ମାନେ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କର ଆଜି ଗ୍ରିଭେନ୍ସ ଅଛି। ଆଜି ସୋମବାର କାଶୀପୁର ବ୍ଲକରେ ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆମର ସମିତି ମେମ୍ବର ତରଫରୁ ବୋଲି। ସାର୍ଙ୍କୁ ଭେଟେଇଲୁ, ମେମୋରାଣ୍ଡମ୍ଟା ଦେଇଛୁ, କିନ୍ତୁ ବହୁତ ଗହଳି ଥିବା ଯୋଗୁଁ ଡିସ୍କସନ୍ ହେଇପାରିନାହିଁ ତାଙ୍କ ସହିତ, କିନ୍ତୁ ଦେଇକରି ଆସିଲୁ। କିନ୍ତୁ ଆମର ଅସୁବିଧାଟା, ଆମର ଯେଉଁ ସମିତି ମେମ୍ବରମାନେ ଆମେ 2017 ମସିହାରୁ ଆମେ ପ୍ରତିନିଧିତ୍ୱ କରି ଆସୁଛୁ କାଶୀପୁର ବ୍ଲକରେ। ଆଜିକି 2 ବର୍ଷ ହେଇଗଲା, ଯେତିକି ଟଙ୍କା ଆସୁଛି କାଶୀପୁର ବ୍ଲକକୁ, ଏଇ ଆମର ଅଞ୍ଚଳର ସୁବିଧା ପାଇଁ ସରକାର ଯେତିକି ଦେଉଛନ୍ତି, କୌଣସି ଗୋଟିଏ କାମ ହେଉନାହିଁ। ଯେତେ କାମ ହେଉଛି ସବୁ ସମିତି ମେମ୍ବରଙ୍କର ଅଜାଣତରେ ହେଉଛି। ଏ ବିଷୟ ନୂଆ ବିଡ଼ିଓ ଆସିଲା ପରେ ବିଡ଼ିଓଙ୍କ ସହିତ ବସିକି ଡିସ୍କସନ୍ କରିଥିଲୁ, କିନ୍ତୁ ବିଡ଼ିଓ ସିଏ କହିଲେ, ମୁଁ ତ ନୂଆରେ ଅଛି, ମୁଁ ତ ଏବେ ଆସିଲି ଆଜ୍ଞା, ଆସିକରି ମାସେ ହେଇନାହିଁ, ମୁଁ କିଛି କରିପାରିବି ନାହିଁ। ଯିଏ ପୁରୁଣା ବିଡ଼ିଓ ସିଏ ଥିଲେ, ସେ ତାଙ୍କ ଅମଳରେ ଏଇଟା ହେଇଛି, ଆମେ କିଛି କରିପାରିବୁ ନାହିଁ।
ଏକଥା ଆପଣ ପଞ୍ଚାୟତ ସମିତି ବୈଠକରେ ପକାଇଥିଲେ କି?
ହଁ, ପଞ୍ଚାୟତ ସମିତି ବୈଠକରେ ଆମେ ପକାଇଥିଲୁ ଆଜ୍ଞା। କିନ୍ତୁ ପଞ୍ଚାୟତ ସମିତି ବୈଠକରେ ଆମକୁ କୁହାଯାଇଛି ଖାଲି ବିବରଣୀ ପାଠ କରିକରି କି ଏତିକି ଟଙ୍କା ଆପ୍ରୁଭାଲ୍ ହେଇଛି ବୋଲି। 2017-18 ମସିହା, 18-19 ମସିହା, 19-20 ମସିହାର ଯେତେ ଟଙ୍କା କାଶୀପୁର ବ୍ଲକକୁ ଆସିଥିଲା, କୌଣସି ସମିତି ମେମ୍ବରଙ୍କର ମାନେ ଜାଣତରେ ସେଟା ନାହିଁ, ଅଜାଣତରେ ସେମାନେ ଆକ୍ସନ୍ ପ୍ଲାନ୍କୁ ଆପ୍ରୁଭାଲ୍ କରିଛନ୍ତି। ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ହେରଫେର କରିଛନ୍ତି ଏମାନେ। ଆଉ ସେ ପଚାରିଲେ, କୌଣସି ଲୋକକୁ ପଚାରିଲେ ଉତ୍ତର ମିଳୁନାହିଁ। ଆଉ ଯେତେବେଳେ ମଧ୍ୟ ଆମେ ଆସୁଛୁ, ବିବରଣୀ ପାଠ ହେଉଛି ସମିତି ମିଟିଂରେ, ସେତେବେଳେ ସିଏ କ'ଣ କି ପୂର୍ବ ବୈଠକରେ ଯେଉଁ ଦସ୍ତଖତ ନିଆଯାଉଛି, ଦସ୍ତଖତ ନେଲା ପରେ ସେ ବିବରଣୀ ଲେଖୁଛନ୍ତି। ସେଭଳିଆ କରିକିରି ଆକ୍ସନ୍ ପ୍ଲାନ୍ଟାକୁ ଆପ୍ରୁଭାଲ୍ କରିଛନ୍ତି।
କେଉଁ ବର୍ଷର ଅନୁଦାନ ପାଣ୍ଠିଟା?
ଏଇଟା 2017-18, 18-19, 19-20।
ଏଭଳି ଭାବେ ଅନେକ ଅଭିଯୋଗ ଯାହା ଦୃଶ୍ୟମାନ ହୋଇଥିବା ସତ୍ତ୍ୱେ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।